ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ହତ୍ୟା ଧମକ। ସୁପାରୀ କିଲର ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ଶିବଶଙ୍କରଙ୍କ ହ୍ୱାଟ୍ସଆପ୍ରେ କଲ୍ କରି ଧମକ ଦେଇଥିଲେ ସୁପାରୀ କିଲର। ଶିବରାମ ପାଳ ନାମକ ଜଣେ ସୁପାରୀ କିଲର ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଶିବଶଙ୍କର ଗୋସାଣୀ ନୂଆଗାଁ ଥାନାରେ ଅଭିଯୋଗ କରିବା ସହିତ ସମସ୍ତ ପ୍ରମାଣ ଦେଇଥିଲେ। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଶିବରାମ ପାଳ ନାଁରେ ବହୁ ମାମଲା ଅଛି, ସେ ଅନେକ ଥର ଜେଲ୍ ବି ଯାଇଛି। ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ହତ୍ୟା ଧମକ। ସୁପାରୀ କିଲର ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ଶିବଶଙ୍କରଙ୍କ ହ୍ୱାଟ୍ସଆପ୍ରେ କଲ୍ କରି ଧମକ ଦେଇଥିଲେ ସୁପାରୀ କିଲର। ଶିବରାମ ପାଳ ନାମକ ଜଣେ ସୁପାରୀ କିଲର ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଶିବଶଙ୍କର ଗୋସାଣୀ ନୂଆଗାଁ ଥାନାରେ ଅଭିଯୋଗ କରିବା ସହିତ ସମସ୍ତ ପ୍ରମାଣ ଦେଇଥିଲେ। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଶିବରାମ ପାଳ ନାଁରେ ବହୁ ମାମଲା ଅଛି, ସେ ଅନେକ ଥର ଜେଲ୍ ବି ଯାଇଛି।